ଜୟଜଗନ୍ନାଥ ସାଙ୍ଗମାନେ, କହିଲେ ଦେଖି କଥାରେ ଅଛି, ନିଜ ପାଇଁ ନିଜେ ବଞ୍ଚିବା ଶିଖ, ପଛ କଥା ଭୁଲି ଆଗକୁ ବଢ଼ିବା ମଧ୍ୟ ଶିଖ। କାହିଁକି ନା ଅନ୍ୟ କାହା ଭିତରେ ନିଜ ଖୁସି ଖୋଜିବା, ନିଜ ଖୁସି ଖୋଜିବା ଛାଡ଼ି ନିଜ ନିଜ ଖୁସିର କାରଣ ହୋଇ ବଞ୍ଚିବା ଶିଖ। କାହିଁକିନା କାହା ଖୁସିରେ ବଞ୍ଚିବା ଶିଖିଲେ ହୁଏତ ଆମେ କେତେବେଳେ ଦୁଃଖରେ ରହିଯିବା। ସେଥିପାଇଁ ଠିକ୍ ଭୁଲ କିଛି ନ ବୁଝି, କିଛି ଠିକ୍ ଭୁଲ ନ ବିଚାର କରି ଆମେ ଥରେ ଆମ ନିଜ ମନକୁ ପଚାରି ଦେଖିବା, ଆମେ କ'ଣ କରୁଛେ, ଆମେ ଠିକ୍ କରୁଛେ କି ଆମେ ଭୁଲ କରୁଛେ। ଯଦି ଆମେ ଜାଣିବା ନା ଆମେ ଠିକ୍ କରୁଛେ, ତାହେଲେ ଆମେ ଆଗକୁ ବଢ଼ିବା ଦରକାର। କାହାର କୌଣସି କଥାକୁ ଭାବିବା, କାହାର କୌଣସି କଥାକୁ ଭାବିକି ସେଇ ଜିନିଷକୁ ତର୍ଜମା କରିବା, ତା ବିଷୟରେ ଭାବିକି ନିଜେ କଷ୍ଟ ପାଇବା, ଅନ୍ୟକୁ କଷ୍ଟ ଦେବା, ଏଥିରେ କ'ଣ ଲାଭ ମିଳିବ? କିଛି ନାହିଁ। ପଛକୁ ଚାହିଁ ଦେଖିଲେ ହିଁ ବହୁତ କଷ୍ଟ ମିଳିବ। ସେଥିପାଇଁ ପଛକୁ ଦେଖିବା ଛାଡ଼ି ଆଗକୁ ବଢ଼ିବା ଶିଖିବା ଦରକାର। କାହିଁକିନା ସବୁବେଳେ ସବୁ ଦୁଃଖ କଷ୍ଟ ମନରୁ ବାହାର କରିଦେଇ ଆଜି ପୁଣି ଥରେ ଟିକେ ହସିକି ଦେଖିବା। ଯଦି ଆମେ ସବୁବେଳେ ଗୋଟେ ଜିନିଷକୁ ଭାବି ଦେଖିବା, ଯିଏ ଯେଉଁ ଜିନିଷଟା ଆମକୁ ଦୁଃଖ ଦେଇ ଚାଲିଯାଇଛି ନା, ଯଦି ଆମେ ସେଇଟାକୁ ଭାବିବା, ଆମେ ଡେଫିନେଟଲି କଷ୍ଟ ହିଁ ପାଇବା। କାରଣ ପୂର୍ବ କଥାକୁ ଭାବିକି ସବୁବେଳେ ପାଷ୍ଟକୁ ଆମେ ଭାବିଲେ କଷ୍ଟ ହିଁ ପାଇବା, କାରଣ ଅତୀତ ସବୁବେଳେ କଷ୍ଟ ଦିଏ। ବର୍ତ୍ତମାନ ସହିତ ଆମକୁ, ବର୍ତ୍ତମାନରେ ଆମେ କ'ଣ କରିବା, ବର୍ତ୍ତମାନ ସହିତ ଆମେ ବଞ୍ଚିବା ଦରକାର। ଭବିଷ୍ୟତ ତ କେହି ଦେଖିନାହାନ୍ତି, ନା ଆପଣମାନେ ଦେଖିଛନ୍ତି ନା ମୁଁ ଦେଖିଛି, ଜଣା ନାହିଁ ଭବିଷ୍ୟତରେ କ'ଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟଟା ଅଛି, ସେଇ ସମୟକୁ ଆମେ କେମିତି ସଦୁପଯୋଗ କରିବା, ଆମେ ସେଇ ହିସାବରେ ବଞ୍ଚିବା ଶିଖିବା। ଯଦି ଆମେ ସେଇ ହିସାବରେ ବଞ୍ଚିପାରୁନେ, ବର୍ତ୍ତମାନକୁ ନେଇ ବଞ୍ଚିପାରୁନେ, ଅତୀତ କଥାକୁ ମନେ ପକାଇ କଷ୍ଟ ପାଉଛେ, ସେଇଟା ଠିକ୍ ନାହିଁ। ଅତୀତ ସବୁବେଳେ ହିଁ କଷ୍ଟ ଦିଏ। ତ ସେଥିପାଇଁ ଅତୀତକୁ ଭୁଲି, ଅତୀତର ଦୁଃଖକୁ ଭୁଲି, ଯେକୌଣସି ଯଦି କିଛି ଗୋଟିଏ ମୁହୂର୍ତ୍ତ ଆମକୁ ଖୁସି ଦେଇଥାଏ ନା, ସେଇ ଖୁସିକୁ ମନେ ପକାଇ ଆମକୁ ଆଗକୁ ବଢ଼ିବା ହିଁ ପଡ଼ିବ। କାରଣ ଆଗକୁ ସେଇ ଜିନିଷଟା ହିଁ ଆମକୁ ଆଗକୁ ବଢ଼ିବା ପାଇଁ, ସତ୍ ମାର୍ଗରେ ଯିବା ପାଇଁ ଆମ ସହିତ ରହିବ। ଆଉ ଆମକୁ ସେଇଟା ଡେଫିନେଟଲି ହିଁ ଆମକୁ ସେଇ ଜିନିଷରେ ପହଞ୍ଚି ପାରିବା ଆମେ ସେଇ ଜିନିଷରେ, ଯଦି ଆମେ ସବୁବେଳେ ଭଲ ଜିନିଷକୁ ଆକ୍ସେପ୍ଟ କରିବା ଆଉ ଖରାପ ଜିନିଷକୁ ଆମେ କ'ଣ କରିବା, ଇଗ୍ନୋର କରିବା। ତା ଛଡ଼ା ଆଉ କିଛି ନାହିଁ। ଦୁନିଆରେ ବହୁତ ଲୋକ ବହୁତ କଥା କହିବେ। କିଏ ଆମ ଲାଇଫରେ ଆସିକି କଷ୍ଟ ଦେଇକି ଯିବ ତ କିଏ ଆସିକି ଖୁସି ଟିକେ ଦେଇକି ଯିବ। ଯିଏ କଷ୍ଟ ଦେଇଗଲା ତାକୁ ଭୁଲିଯାଅ। ଯିଏ ଯେଉଁ ମଣିଷ ଆମକୁ ଖୁସି ଦେଉଛନ୍ତି, ଖୁସି ଦେଇକି ଚାଲିଯାଇଛି, ସେଇ ଖୁସିକୁ ଆମେ ମନେ ରଖିକି ଆଗକୁ ବଢ଼ିବା ଦରକାର। କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? ଯଦି ମୁଁ ଠିକ୍ କହୁଛି ତାହେଲେ ମୋତେ